ନମସ୍କାର ଦର୍ଶକ ବନ୍ଧୁ, ଆକାଶ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନ୍ୟୁ ଭିଡ଼ିଓରେ। ଆଉ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଆଜି ଆମେ କୋଉ ବିଷୟରେ କଥା ହେବା। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଲାଷ୍ଟ 5-6 ଦିନ ହେବ ୟୁଟ୍ୟୁବରେ କ'ଣ ଚାଲିଛି ଆପଣ ସମସ୍ତେ ଜାଣିଥିବେ। କ୍ରିଷ୍ଟିଆନୋ ରୋନାଲ୍ଡୋ, ତାଙ୍କ ନାମ କିଏ ନ ଜାଣିଛି? ସିଏ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କଲେ ଆଉ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ରେକର୍ଡ ଭାଙ୍ଗିକି ଚୁରମାର କରିଦେଲା। ମାନେ ଲାଷ୍ଟ 24 ଆୱାର୍ସ ଭିତରେ 20 ମିଲିୟନ ପ୍ଲସ୍ ସବସ୍କ୍ରାଇବର, 24 ଘଣ୍ଟାରେ 20 ମିଲିୟନ ପ୍ଲସ୍ ସବସ୍କ୍ରାଇବର ସେ ଚ୍ୟାନେଲ୍ ଆଚିଭ୍ କରିଦେଲା ଆଉ ସବୁ ରେକର୍ଡକୁ ବ୍ରେକ୍ କରିଦେଲା, ମାନେ ଅଲ୍ ଟାଇମ୍ ବ୍ରେକିଂ ରେକର୍ଡ, ବୁଝିଲେ? ଆଉ ମାନେ ଏବେ ତାଙ୍କ ଚ୍ୟାନେଲ୍ ଉପରେ ଲାଷ୍ଟ 6 ଡେଜ୍ ଭିତରେ 50 ମିଲିୟନ ପ୍ଲସ୍ ସବସ୍କ୍ରାଇବର ହେଇଗଲାଣି। ମାନେ ଆଜି ତାଙ୍କର ଡେ 6 ମୁଁ ଦେଖୁଥିଲି ଚ୍ୟାନେଲରେ 50 million plus subscriber। Just imagine, million subscriber ଛୁଇଁବା ପାଇଁ ଲୋକଙ୍କୁ ବର୍ଷ ବର୍ଷ ଟାଇମ୍ ଲାଗିଯାଉଛି, ବଟ୍ ତାଙ୍କ ଚ୍ୟାନେଲ୍ 24 ଘଣ୍ଟା ଭିତରେ 20 ମିଲିୟନ ସବସ୍କ୍ରାଇବର ଆଉ 50 ମିଲିୟନ ସବସ୍କ୍ରାଇବର ମାତ୍ର 6 ଦିନ ଭିତରେ ଆଚିଭ୍ କରିନେଲା। ଆଉ ତାଙ୍କୁ silver play button, gold play button, diamond play button, ମାନେ ୟୁଟ୍ୟୁବର ଯେଉଁ ତିନିଟା ରିୱାର୍ଡସ୍ ଥାଏ ସେସବୁ ବି ମିଳିଯାଇଛି। ସିଲଭର ପ୍ଲେ ବଟନ୍ ତାଙ୍କୁ ମିଳିଗଲା 22 ମିନିଟ୍ ଭିତରେ, ଆଉ ଗୋଲ୍ଡ ପ୍ଲେ ବଟନ୍ ତାଙ୍କୁ 90 ମିନିଟ୍ ଭିତରେ ମିଳିଗଲା, ଡାଇମଣ୍ଡ ପ୍ଲେ ବଟନ୍ ତାଙ୍କୁ ମିଳିଗଲା 12 ଘଣ୍ଟା ଭିତରେ। ମାନେ ଜଷ୍ଟ ଇମାଜିନ୍, ଯଦି ଆପଣଙ୍କର ସେଇ କ୍ରାଇଟେରିଆ ଫିଲ୍ ହେଉଛି, 100K subscriber cross ହେଲେ ସିଲଭର ପ୍ଲେ ବଟନ୍ ମିଳେ, ଆଉ 1 ମିଲିୟନ ସବସ୍କ୍ରାଇବର କ୍ରସ୍ ହେଲେ ଗୋଲ୍ଡ ପ୍ଲେ ବଟନ୍ ମିଳେ, ଆଉ 10 ମିଲିୟନ ସବସ୍କ୍ରାଇବର କମ୍ପ୍ଲିଟ୍ ହେଲେ ଡାଇମଣ୍ଡ ପ୍ଲେ ବଟନ୍ ମିଳେ। ଏ ସବୁ ଆୱାର୍ଡକୁ ଆପ୍ଲାଏ କରତେ ହେଲେ ଆପଣଙ୍କୁ ଆପ୍ଲାଏ କରତେ ପଡ଼େ, ଫର୍ମ ଫିଲ୍ଅପ୍ କରତେ ପଡ଼େ, ଆପ୍ଲାଏ କରତେ ପଡ଼େ, ଆଉ ମାସେରୁ 2 ମାସ ଟାଇମ୍ ଲାଗେ। ତାପରେ ଯାଇକି ରିୱାର୍ଡସ୍ ଆପଣଙ୍କ ପାଖକୁ ଆସେ, ଯେଉଁ ଆୱାର୍ଡ ଗୁଡ଼ାକ ଆପଣଙ୍କ ପାଖକୁ ଆସେ। କିନ୍ତୁ ତାଙ୍କୁ ଜଷ୍ଟ 22 ମିନିଟ୍, 90 ମିନିଟ୍ ଆଉ 12 ଆୱାର ଭିତରେ ମିଳିଗଲା। ଭାବ କେମିତି? ତ ଏବେ ଆପଣମାନେ ଭାବୁଥିବେ, ଚାଲ ଆମେ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଦେବା ଆଉ ଆମର ବି ରାତାରାତି ମିଲିୟନ ମିଲିୟନ ସବସ୍କ୍ରାଇବର ଆସିଯିବେ, ଆଉ ବୋଧେ କ୍ରିଷ୍ଟିଆନୋ ରୋନାଲ୍ଡୋ ନିଜ ଚ୍ୟାନେଲରେ କିଛି ସେଟିଂସ୍ କରିଛନ୍ତି, କିଛି ମାନେ ହ୍ୟାକ୍ ଟ୍ରାଏ କରିଛନ୍ତି, ଯାହାଫଳରେ କି ତାଙ୍କ ଚ୍ୟାନେଲରେ ଏତେ ମିଲିୟନ ସବସ୍କ୍ରାଇବର ଆସିଗଲା। ତ ସେମିତି କିଛି ବି ନୁହଁ। ଚାଲ ରିଏଲ୍ ଫ୍ୟାକ୍ଟ ବିଷୟରେ ଆମେ କଥା ହେବା। ତ କ୍ରିଷ୍ଟିଆନୋ ରୋନାଲ୍ଡୋ ଜଣେ ୱାର୍ଲଡ ଫେମସ୍ ଫୁଟବଲ ପ୍ଲେୟାର। ତାଙ୍କ ଇନଷ୍ଟାଗ୍ରାମରେ ପାଖାପାଖି 637 million plus followers ଅଛନ୍ତି। ତ ସେ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିସାରିଲା ପରେ ଗୋଟେ କାମ କଲେ, ନିଜ ବାୟୋରେ, ଇନଷ୍ଟାଗ୍ରାମ ବାୟୋରେ ଯାଇ ମେନସନ୍ କରିଦେଲେ "Subscribe to my YouTube channel", ଆଉ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ଦେଇଦେଲେ। ବାସ୍, ଯେତିକି ଫଲୋଅର୍ସ ଥିଲେ ନା, ଫଲୋଅର୍ସରୁ ସବସ୍କ୍ରାଇବର କନଭର୍ଟ ହେଇଗଲେ। ମାନେ 637 ମିଲିୟନ ଫଲୋଅର୍ସ। ତ ସେ ଲୋକ ପାଇଁ 20 ମିଲିୟନ, 50 ମିଲିୟନ କିଛି ମ୍ୟାଟର କରେନି, କିନ୍ତୁ ଆମ ପାଇଁ ସେଇଟା ବହୁତ ବଡ଼ ନମ୍ବର। ଆଉ ସେ ଯେଉଁ ଫଲୋଅର୍ସ ଥିଲେ ଇନଷ୍ଟାଗ୍ରାମରେ, ସେମାନେ ସବସ୍କ୍ରାଇବରକୁ କନଭର୍ଟ ହେଇଗଲେ। ଆଉ ଦର୍ଶକ ବନ୍ଧୁ, ଏମିତି ନୁହଁ କି ମାନେ ବିନା ପ୍ଲାନିଂରେ କିଛି ବି ଚାଲ ଆଜି ମୁଡ୍ ହେଇଗଲା ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଦେବା, ସେମିତି କିଛି ନୁହଁ। ପ୍ରପର ପ୍ଲାନିଂ, ପ୍ରପର ଷ୍ଟ୍ରାଟେଜିରେ କ୍ରିଷ୍ଟିଆନୋ ରୋନାଲ୍ଡୋ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛନ୍ତି, କ୍ରିଏଟ୍ କରିଛନ୍ତି। କାହିଁକିନା ଚ୍ୟାନେଲ୍ କ୍ରିଏଟ୍ ହେବା ଭିତରେ ହିଁ ତାଙ୍କ ଚ୍ୟାନେଲରେ 19, 23, 20, 23ଟା ଭିଡ଼ିଓସ୍ ଅପଲୋଡ଼ ହେଇଗଲା ସଙ୍ଗେ ସଙ୍ଗେ। ଭିଡ଼ିଓସ୍ 19ଟା ଅପଲୋଡ଼ ଥିଲା, ସର୍ଟସ୍ ଭିଡ଼ିଓ, ଲଙ୍ଗ ଭିଡ଼ିଓ, ବଟ୍ ଏବେ 23ଟା ପାଖାପାଖି ଭିଡ଼ିଓସ୍ ଅପଲୋଡ଼ ହେଇସାରିଲାଣି। ତ ପ୍ରପର ପ୍ଲାନିଂ ଆଉ ପ୍ରପର ଷ୍ଟ୍ରାଟେଜିର ସହକାରେ ସେ ୟୁଟ୍ୟୁବକୁ ଆସିଛନ୍ତି, ବୁଝିପାରିଲେ? ଆଉ ତାଙ୍କ ମାନେ ୟୁଟ୍ୟୁବକୁ ବି ଜଣାଥିଲା କି ସେ ୟୁଟ୍ୟୁବକୁ ଆସିଲେ ସବୁ ରେକର୍ଡ ବ୍ରେକ୍ କରିଦେବେ। ସେଥିପାଇଁ ସେ silver play button, diamond play button, gold play button ଷ୍ଟାର୍ଟିଂରୁ ହିଁ ପ୍ରିଣ୍ଟ କରିକି ରଖିଥିଲେ, ବୁଝିପାରିଲେ? ତ ଏବେ ୟୁଟ୍ୟୁବରେ ଗୋଟେ କାଉଣ୍ଟଡାଉନ୍ ଚାଲିଛି, ସମସ୍ତେ କାଉଣ୍ଟଡାଉନ୍ ଚଲେଇ ଦେଇଛନ୍ତି, Mister Beast versus Cristiano Ronaldo। Mister Beast number one YouTube channel ଆଉ ତାଙ୍କର ସବସ୍କ୍ରାଇବର ଅଛନ୍ତି 312 ମିଲିୟନ। ତ ସମସ୍ତେ ଭାବୁଛନ୍ତି କି କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କର ଚ୍ୟାନେଲ ମିଷ୍ଟର ବିଷ୍ଟକୁ ପଛରେ ପକେଇ ଦେଇକି ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ ହେଇଯାଇପାରେ। ତ ୟୁଟ୍ୟୁବରେ ବହୁତ ସାରା କାଉଣ୍ଟଡାଉନ୍ ସମସ୍ତେ ଚଲେଇକି ରଖିଦେଇଛନ୍ତି, ସମସ୍ତେ ଟ୍ରାକ୍ କରୁଛନ୍ତି ତାଙ୍କ ସବସ୍କ୍ରାଇବର, ୟାଙ୍କ ସବସ୍କ୍ରାଇବର। ତ ପ୍ରବାବଲି ଏଇଟା ହେଇଯାଇପାରେ, ମେ ବି ହେଲା, କିଛି କହିହେବନି, କାରଣ ୟାଙ୍କ ଫଲୋଅର୍ସ ବହୁତ ସାରା ଅଛନ୍ତି, ହେଲା। ତ ମେ ବି ବ୍ରେକ୍ ହେଇଯାଇପାରେ, ରେକର୍ଡ ବ୍ରେକ୍ ହେଇଯାଇପାରେ। ତ କ୍ରିଷ୍ଟିଆନୋ ରୋନାଲ୍ଡୋକୁ କିଛି ବି ଫରକ ପଡ଼ିବନି, କାହିଁକିନା ଯେଠି ଇନଷ୍ଟାଗ୍ରାମରେ ତାଙ୍କର 637 ମିଲିୟନ ଫଲୋଅର୍ସ, ସେଠି ତାଙ୍କୁ 50 ମିଲିୟନ, 20 ମିଲିୟନ, ଆମ ପାଇଁ ସେଇଟା ବହୁତ ବଡ଼ ନମ୍ବର ହେଇପାରେ, ବଟ୍ ତାଙ୍କ ପାଇଁ ସେ ନମ୍ବର୍ସ କିଛି ବି ନୁହଁ। ଆଉ ହଁ, ଯଦି ଏସବୁ ଦେଖି ଆପଣ ଏକ୍ସାଇଟେଡ୍ ହେଇଯାଉଛନ୍ତି ଆଉ ଭାବୁଛନ୍ତି ଆମେ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଦେବା ଆଉ ଆମର ବି ବହୁତ ସାରା ସବସ୍କ୍ରାଇବର ହେଇଯିବେ, ତ ଏଟା ପ୍ରାକ୍ଟିକାଲି ପସିବଲ୍ ନୁହେଁ। ବହୁତ ମେହନତ ଲାଗେ ସବସ୍କ୍ରାଇବର ଗେନ୍ କରିବା ନାଗି ଆଉ ଭିଡ଼ିଓସ୍ ପାଇଁ, ବୁଝିପାରିଲ? ସେ ଅଲରେଡ଼ି ତାଙ୍କର ଏତେ ବର୍ଷର ହାର୍ଡୱାର୍କ, ମେହନତ କରିକି ନିଜର ନାମ ଫେମ୍ କମେଇଛନ୍ତି। ସେ ଜଣେ ସେଲିବ୍ରିଟି, ସେଥିପାଇଁ ତାଙ୍କୁ ଟାଇମ୍ ଲାଗିଲାନି। ଯଦି ବିରାଟ କୋହଲି ବି ଏବେ ଆସିକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବ ନା, ତାଙ୍କୁ ମିଲିୟନ ମିଲିୟନ ସବସ୍କ୍ରାଇବର ଗେନ୍ କରିବା ନାଗି ବେଶୀ ଟାଇମ୍ ଲାଗିବନି। କିନ୍ତୁ ଆମକୁ ଲାଗିବ, କାହିଁକିନା ଆମକୁ ଫେସ୍ ଭ୍ୟାଲୁ କ୍ରିଏଟ୍ କରିବାର ଅଛି, ଆମକୁ କଣ୍ଟେଣ୍ଟ ଦମ ଆଣିବାର ଅଛି, ଆମକୁ ନିଜ ଫେସ୍କୁ ସେଲିବ୍ରିଟି ମାନେ ଯେଉଁ ପରିଚୟ ଲେଭେଲକୁ ନେବାର ଅଛି, ବୁଝିପାରୁଛ? ସମସ୍ତେ ଯାକୁ ଚିହ୍ନିବା ଦରକାର। ତାପରେ ହିଁ ଯାଇକି ତମେ ଯେତେବେଳେ ଚ୍ୟାନେଲ୍ ଖୋଲିବ, ତମର ସେତେ ସେତେ ସବସ୍କ୍ରାଇବର ହେବେ। ବଟ୍ ଫାଷ୍ଟ ନିଜର ଫେସ୍ ଭ୍ୟାଲୁ ବଢ଼େଇ ଦେବାର ଅଛି। ଇଏ ନେଇକି ଖାଲି ଆସିଗଲେ ଚ୍ୟାନେଲ୍ ଖୋଲିଦେଲେ ନା, ନିଜର ଫେସ୍ ଭ୍ୟାଲୁ ବଢ଼ାଅ ଆଉ ପ୍ରପର ପ୍ଲାନିଂ। ଯଦି ୟୁଟ୍ୟୁବରେ ଆସିବା ପାଇଁ ଚାହୁଁଛ ଏବେ ବି, proper planning, proper strategy, proper niche, କେଉଁ ଟପିକ୍ରେ ଭିଡ଼ିଓ ବନେଇବ, କେମିତି ଭିଡ଼ିଓ ବନେଇବ, କ୍ୱାଲିଟି କଣ୍ଟେଣ୍ଟ, ସବୁ କିଛି ପ୍ଲାନିଂ କରିକି ଆସ, ତାହେଲେ ତମେ ୟୁଟ୍ୟୁବରେ ସକ୍ସେସ୍ ପାଇପାରିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଯଦି ବେଶୀ ଭଲ ଲାଗିଥାଏ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ପ୍ରେସ୍ କରିଦେବେ। ଆମେ ରେଗୁଲାର ଅପଡେଟ୍ସ, ଟେକ୍ ଟିପ୍ସ ଆଉ ୟୁଟ୍ୟୁବ ରିଲେଟେଡ୍ ଭିଡ଼ିଓସ୍ ଏଇ ଚ୍ୟାନେଲରେ ଅପଲୋଡ଼ କରିବୁ। ଆଗକୁ ବହୁତ ଅପକମିଂ ଟପିକ୍ସ ଆସୁଛି, ଯୋଉଟାକି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଆଉ ଆମର ବି ଟାର୍ଗେଟ୍ ଅଛି 100K subscribe. ଆମେ ବି ଜଲ୍ଦି, ବହୁତ ଜଲ୍ଦି 100K subscriber touch କରିବା ପାଇଁ ଚାହୁଁଛେ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବ ନିହାତି, ଠିକ୍ ଅଛି? ତ ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।